ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ହେଲ୍ଦି ଥିବେ, ଖୁସିରେ ଥିବେ। ତ ଆଜି ଗୋଟେ ନୂଆ ବ୍ଲଗ୍କୁ, ନୂଆ ଟପିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଗୋଟେ ଛୋଟ ଛୋଟ ପ୍ୟାକ୍ ମୁଁ ବନେଇକି ଆସିଛି, ଯେଉଁଟାକି ପିମ୍ପଲ୍, ଆକ୍ନି ପ୍ରୋବ୍ଲେମ୍ସ ଯେଉଁଟା ଥାଏ ସେଟାକୁ କମ୍ କରିବା ପାଇଁ। କାହିଁକିନା ସେଟା ମୁଁ ଦେଖୁଛି କି ବହୁତ ସେଥିରେ ରିକ୍ୱେଷ୍ଟ ବି ଆସିଥିଲା, ମେସେଜ୍ ଆସିଥିଲା କି ପିମ୍ପଲ୍ ପାଇଁ। ତ ସେଥିପାଇଁ ଏଇଟା ବି ମୋର ଫେଭରେଟ୍ ଫେସ୍ ପ୍ୟାକ୍, ଯେଉଁଟାକି ମୁଁ ରେଗୁଲାରଲି ୟୁଜ୍ କରେ। ତ ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ, ତାକି ଆଉ କାହାକୁ ଟିକେ ବେନିଫିଟ୍ ହେଇପାରିବ ମୋ ଭିଡ଼ିଓରୁ। ତ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ସେଟା ହେଉଛି ବନାନା ଆଉ ହନିରେ ସେ ଫେସ୍ ପ୍ୟାକ୍, ଯେଉଁଟାକି ବହୁତ ଇଜି ଲଗେଇବା। ବାନାନାକୁ ଆଉ ହନିକୁ ଗୋଟେ କ୍ୱାଣ୍ଟିଟିରୁ ଆଣିକି, କ୍ୱାଣ୍ଟିଟିର ହାଫ୍ ହାଫ୍, 50-50% ଆଣିକି ତାକୁ ମ୍ୟାସ୍ କରିକି ଫେସ୍ରେ ଲଗେଇବା। ତାକୁ ଲଗେଇବା ଦ୍ୱାରା କ'ଣ ହେବ? ଆମର ଆକ୍ନି ପ୍ରୋବ୍ଲେମ୍ସ କମ୍ ହେବ ଆଉ ଯେଉଁ ଡଷ୍ଟ ଏମିତି ଆଉ ସ୍କିନ୍ରେ ହ୍ୱାଇଟନିଂ ହେଇଯାଏ। ଦେଖ, ଯେଉଁ ୱିଣ୍ଟରରେ ନା ଆମର ଏଇ ଏରିଆରେ ସବୁ ହ୍ୱାଇଟ୍ ହ୍ୱାଇଟ୍ ଲାଗେ। ମୋର ତ I think ଏଥର ତ ନୁହଁ, ଲାଷ୍ଟ ଇୟର୍ ମୋତେ ଟିକେ ଟିକେ ଲାଗୁଥିଲା। ତ ଏଇ ଫେସ୍ ପ୍ୟାକ୍ରେ ସିଏ ବି ଠିକ୍ ହେଇଗଲା, ଆଉ ହେଲାନି। ଆଉ କଦଳୀ ହେଉଛି ଆମ ଫେସ୍କୁ ମଇଶ୍ଚରାଇଜ୍ କରେ ଆଉ ହନି ହେଉଛି ଆମ ସ୍କିନ୍କୁ ଡିପ୍ କ୍ଲିନ୍ କରେ ଆଣ୍ଡ ସାଇନ୍ ପ୍ରୋଭାଇଡ଼ କରେ, ହେଲ୍ଦି ସ୍କିନ୍ ପ୍ରୋଭାଇଡ଼ କରେ। ଆଉ ହେଲ୍ଦି ସ୍କିନ୍ ମେଣ୍ଟେନ୍ କରିବା ବି ବହୁତ ଡିଫିକଲ୍ଟ, କାହିଁକିନା ଆମେ ପ୍ରପର୍ ଡାଏଟ୍ ଆମର ବି ହେଇପାରୁନି ଭଲ। କ'ଣ ଖାଇବା, ଆଜିକାଲି ତ ଖାଇବାର କିଛି ବି ଇଏ ଭିଟାମିନ୍ସ ଏମିତି ବି ଅଛି ନା। ତ ହେଲ୍ଦି ସ୍କିନ୍କୁ ମେଣ୍ଟେନ୍ କରିବା ବି ଟିକେ ଟଫ୍। ତ ଆମେ ଯଦି ରେଗୁଲାରଲି କିଛି କିଛି କରିଥିବା ଆମ ସ୍କିନ୍ରେ, ତ ବେଶୀ କିଛି ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବନି। ତ ହେଲ୍ଦି ଆମର ସ୍କିନ୍ କଣ୍ଟିନ୍ୟୁ ମେଣ୍ଟେନ୍ଡ ରହିବ। ତ ସେଇଥିପାଇଁ ବନାନା ଆଉ ହନିର ଦୁଇଟାର କମ୍ବିନେସନ୍ ବହୁତ ବଢ଼ିଆ। ତ ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ। ମୁଁ ଆଗକୁ ଭିଡ଼ିଓ ସେୟାର କରିଛି, ମୁଁ କେମିତି ମୋ ଫେସ୍ରେ ଆପ୍ଲାଏ କରିଛି ଆଉ ଲଗେଇଛି ଫେସ୍ ପ୍ୟାକ୍ ଲଗେଇକି ତାପରେ କେମିତି ୱାଶ୍ କରିଛି, ଆପଣ ଦେଖନ୍ତୁ। ତ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ବି କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ବାନାନା ନେଇଛି ଆଉ ହନି ବି ଅଛି ମୋ ପାଖରେ। ତ ମୁଁ ବାନାନାକୁ ଟିକେ, ମାନେ ଟିକେ ସ୍ଲାଇଟ୍ ଦରକାର ବାସ୍, ବେଶୀ ପୁରା ଫୁଲ୍ ଦରକାର ନୁହଁ। ଗୋଟେ ଟିକେ ଯେମିତି ଦେଖନ୍ତୁ, ଗୋଟେ ପିସ୍ କଟା ହେଇ ଅଛି, ଗୋଟେ ବଡ଼ ପିସ୍ ଆଉ ଗୋଟେ କୁନି ପିସ୍। ତ ସେତିକି ହେଲେ ସଫିସିଏଣ୍ଟ, କାହିଁକିନା ବହୁତ ପୁଣି ଅଧିକା ହେଇଯିବ। ତ ସେମ୍ ସେମ୍ କ୍ୱାଣ୍ଟିଟିର ନେଇଯିବେ ହନି ଆଉ ବାନାନା, ତାକୁ ଭଲ ଭାବରେ ମ୍ୟାସ୍ କରିଦେବେ। ଦେଖନ୍ତୁ, ସ୍ପୁନ୍ରେ କରିପାରିବେ, ହାତରେ ତାକୁ ଟିକେ ଚକଟି ଦେବେ, ଯେମିତି କରନ୍ତି ଆମେ। ତ ସେମିତି ପୁରା ପ୍ଲେନ୍ କରିଦେବେ। ପ୍ଲେନ୍ କରିସାରିକି ଫେସ୍ରେ ଆପ୍ଲାଏ କରିବା ପାଇଁ ସେ ରେଡ଼ି ହେଇଯିବ। ତ ବାନାନା ହେଉଛି ଆମ ଫେସ୍ ପାଇଁ ବହୁତ ବଢ଼ିଆ ମଇଶ୍ଚରାଇଜର୍। ଏ ଦେଖନ୍ତୁ, ପୁରା ପ୍ଲେନ୍ ହେଇଗଲା ଆଉ ଏବେ ରେଡ଼ି ହେଇଯାଇଛି ଫେସ୍ରେ ଆପ୍ଲାଏ କରିବା ପାଇଁ। ତ ଦେଖନ୍ତୁ, ଏଠି ମୋ ଫେସ୍ ପୁରା କ୍ଲିନ୍ ଅଛି। ଫେସ୍ ମୁଁ ୱାଶ୍ କରିଛି। ୱାଶ୍ କରିସାରିଲା ପରେ ଆକୁ ଆପ୍ଲାଏ କରିବି। କିଛି ବି ଫେସ୍ ମାସ୍କ ଲଗାଇବା ପାଇଁ ହେଲେ ନା ଆପଣଙ୍କ ଫେସ୍ କ୍ଲିନ୍ ହେବା ଦରକାର। ଆଉ ଗୋଟେ ବଢ଼ିଆ ଜିନିଷ ହେଲା ଆର କି ପିମ୍ପଲ୍ସ ପାଇଁ ଇଏ ବହୁତ ଭଲ, ଆକ୍ନେ ପିମ୍ପଲ୍ସ ପାଇଁ ଇଏ ବହୁତ ବଢ଼ିଆ। ଆଉ ଆପଣ ଆକୁ ଆପ୍ଲାଏ କରିପାରିବେ। ଆଉ ହନି ତ ଜାଣିଥା ଆମ ସ୍କିନ୍ ପାଇଁ କେତେ ଭଲ, ଡିପ୍ କ୍ଲିନ୍ କରେ। ଆଉ ତା ସହିତ ବାନାନା ହେଉଛି ମଇଶ୍ଚରାଇଜର୍ ପ୍ରୋଭାଇଡ଼ କରେ ଆମ ସ୍କିନ୍କୁ। ତ ଦୁଇଟାର କମ୍ବିନେସନ୍ ବହୁତ ଭଲ, ବାନାନା ଆଉ ହନି। ଆପଣ ଚାହିଁଲେ ଡେଲି ବି ଆକୁ ଟିକେ ଟିକେ ଏମିତି ହାତରେ ଏମିତି ଟିକେ ସ୍ପୁନ୍ରେ ଟିକେ ପକେଇକି ହନି ଆଉ ଇଏ ତାକୁ ମ୍ୟାସ୍ କରିକି ଆପଣଙ୍କ ଫେସ୍ରେ ଲଗେଇ ପାରିବେ। ତାପରେ ତାକୁ ସ୍କ୍ରବ୍ ଭଳିଆ କରିକି ହାତରେ ଟିକେ ସ୍କ୍ରବିଂ କରିକି ତାକୁ ୱାଶ୍ କରିପାରିବେ। ଇଏ ବହୁତ ବଢ଼ିଆ ଫେସ୍ ପ୍ୟାକ୍।
ଏଠି ମୁଁ ପୁରା ଫେସ୍ ୱାଶ୍ କରିସାରିଲିଣି।
ତ ଭିଡ଼ିଓ ତ ଦେଖିଲେ ଆପଣ, କେମିତି ଲାଗିଲା କହିବେ। ଆଉ ଲାଇକ୍ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ତ କରିବାର ଅଛି ଆପଣଙ୍କୁ, ତାକୁ ତ ବିଲକୁଲ ଭୁଲିବେନି। ତ ଆଉ କି ଟପିକ୍ରେ ଆପଣଙ୍କର ଦେଖିବାର ଅଛି ଭିଡ଼ିଓ, ତ ପ୍ଲିଜ୍ କହିବେ। ତ ସେ ପର୍ଯ୍ୟନ୍ତ bye bye, love you all. ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।